ବର୍ତ୍ତମାନ ଆମର ଭାଇ ଆଉ ମୋ ମିଷ୍ଟର ଦ୍ରୁତ ଗତିରେ ଆଗକୁ ମାଡ଼ି ଚାଲିଲେଣି।
ଏଇଟା ହଉଛି ଆମର ସୁନ୍ଦର ଗାଁଟିଏ, ଯୋଉଠିକି ପାହାଡ଼, ପର୍ବତ, ପଥର, ଗଛ ଲତା ଇତ୍ୟାଦିରେ ଆମ ଗାଁଟି ସୁସଜ୍ଜିତ ହେଇକି ଅଛି।
ହାଏ ସାଙ୍ଗମାନେ, welcome back to my YouTube channel। ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ ତାରା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଏବଂ ଖୁସିରେ ଥିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆମ ଗାଁ ଜଙ୍ଗଲରୁ। ଆମ ସହିତ ଯାଉଛି ଆମର ଗୋଟେ କୁକୁର। ଏଇଠି କୁତ କୁତ କୁତ। ଆକ୍ଚୁଆଲି ସାଙ୍ଗମାନେ, ଆମ କୁଇ ଭାଷାରେ, କନ୍ଧମାଳର କୁଇ ଭାଷାରେ କୁହାଯାଏ ନାହଡ଼ି କୁକୁରକୁ। ସେ ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ଗାଁର ରାସ୍ତା କେମିତିଆ। ତ ଆମେ ଯାଉଛୁ ଜଙ୍ଗଲକୁ। ବ୍ୟାଗ ଗୋଟେ ମୁଁ ଧରିଛି। ତ କଣ ପାଇଁ ଜଙ୍ଗଲକୁ ଯାଉଛୁ, ସେ ଜାଗାକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କହିବି। ଆଗରୁ କହିଦେଲେ ସରପ୍ରାଇଜ ଭଳିଆ ହବନି, ତ ସେଥିପାଇଁ ସେ ଜାଗାକୁ ଗଲେ ଯାଇ ମୁଁ କହିବି, ଆପଣମାନଙ୍କୁ ଦେଖେଇବି। ମାନେ ଏମିତି ଘାଟି ଚଢିଲୁ ଯେ ମୋ ମିଷ୍ଟରଙ୍କୁ ପୁରା ଝାଳ ନାଳ ହେଇଗଲା। ସେ ପୁରା ଗଞ୍ଜିଟା ଖୋଲି ପକେଇଲେ। ଆଉ ମତେ ବି ତ ବହୁତ ଜୋରସେ ଝାଳ ନାଳ ହେଇଗଲାଣି ସକାଳୁ ସକାଳୁ। ଆମ ଗାଁରେ ପ୍ରାୟତଃ ପାଗ ଥଣ୍ଡା ହିଁ ରହିଥାଏ ଆଉ ପବନ ବି ଥଣ୍ଡା ଥଣ୍ଡା ହିଁ ଦେହରେ ବାଜେ। ତଥାପି ଯେତେବେଳେ ପରିଶ୍ରମ ଅଧିକ ପଡ଼େ, ସେତେବେଳେ ତ ନିହାତି ଗରମ ହିଁ ଲାଗିବ। ସାଙ୍ଗମାନେ, ଦେଖନ୍ତୁ, ଏଇଠି ହଉଛି ଆମ ଗାଁ। ସେ ଖାଲ ଜାଗାରେ ଯୋଉ ଗାଁ ଅଛି ଆମର, ଦେଖିପାରୁଥିବେ, କିଛି କିଛି ଘର ଦେଖାଯାଉଛି ସେ ଜାଗାରେ। ଆଉ ତା ଚାରିପଟେ ଖାଲି ଜଙ୍ଗଲ ହେଇକି ଅଛି, ସମ୍ପୂର୍ଣ୍ଣ ଭାବରେ ଖାଲି ଜଙ୍ଗଲ। ଆଉ ସେ ଗାଁରୁ ଆମେ ବର୍ତ୍ତମାନ ଆସି ସାରିଲୁଣି ଏଇ ଜାଗାକୁ। ବର୍ତ୍ତମାନ ଆମେ ଜଙ୍ଗଲକୁ ଯାଉଛୁ। ଆମ ଗାଁ ତ ପୁରା ଜଙ୍ଗଲ, ସେଥିରେ ପୁଣି ଆମେ ଆଉ ଗୋଟେ ଜଙ୍ଗଲକୁ ଯାଉଛୁ। ମାନେ ଆପଣ ବିଶ୍ୱାସ କରନ୍ତୁ, ଆମେ କୋଉ ଭଳିଆ ଆହୁରି ଜଙ୍ଗଲକୁ ଯାଉଛୁ। ଗାଁ ତ ଜଙ୍ଗଲରେ ଅଛି, ସେଥିରେ ପୁଣି ଆମେ ଆଉ ପୁଣି ଜଙ୍ଗଲକୁ ଯାଉଛୁ। ଯୋଉ ଜଙ୍ଗଲ, ସେ ଜଙ୍ଗଲଟା କେତେ ଘଞ୍ଚ ହେଇଥିବ ଆପଣମାନେ ଭାବି ପାରୁଥିବେ।
ପ୍ରକୃତି କୋଳର ଏଇ ପ୍ରାକୃତିକ ପରିବେଶରେ ରହିବା ପାଇଁ ଆକ୍ଚୁଆଲି ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ। ତ ସେଥିପାଇଁ ଆମ ଗାଁରେ ମତେ ବହୁତ ଭଲ ଲାଗେ ରହିବା ପାଇଁ।
ସାଙ୍ଗମାନେ, ସବୁ ଜିନିଷ ତ ସବୁ ଜାଗାରେ ମିଳେନି। ତ ଆମେ ଯାହା ଜିନିଷ ଆଣିବା ପାଇଁ ଯାଉଛୁ, ସେ ଜାଗାରେ ଆମ ଗାଁ ଠାରୁ ଟିକେ ଦୂରରେ ଅଛି। ତ ଆମେ ଯିବୁ ସେଇ ତଳକୁ। ଆମେ ପ୍ରଥମେ ଆମ ଗାଁରୁ ଘାଟି ଉପରକୁ ଆସିଲୁ, ଘାଟି ଉପରକୁ ଆସିକି ପୁଣି ଘାଟି ତଳକୁ ଯାଉଛୁ। ତ ସେଇ ଘାଟି ତଳେ ଆମର ଅଛି ଆମେ ଯାହା ପାଇଁ ଯାଉଛୁ ସେଇ ଜିନିଷ। ତ ଚାଲନ୍ତୁ ସାଙ୍ଗମାନେ, ଯିବା, ସେ ଜିନିଷଟି କଣ ଦେଖିବା। ଆମର ଏପଟେ ସୂର୍ଯ୍ୟ ଉଦୟ ହେଲେଣି ଆଉ ଆମେ ଚାଲିଛୁ ଆମର NH ରୋଡରେ। ଏଇଠି କେମିତି ଅଛି ଆମର ପୁରା ଅରିଜିନାଲ NH। ଆମର ଜଣେ ଲୋକ ଘର କରିକି ରହୁଛନ୍ତି। ତ ଆମ ଗାଁରେ ତ ଚାଷ ଜମି ଗୁଡାକ ନାହିଁ, ଆଉ କୋଉ ଜାଗାରେ ଟିକେ ଚାଷ ଜମି ଅଛି, ସେଇ ଜାଗାରେ ସବୁ ଚାଷ କରୁଛନ୍ତି। ଆଉ ଚାରିଆଡେ ତ ପାହାଡ ପଥର ଦେଖାଯାଉଛି।
ସେଇଟା ହାଣ୍ଡି ଯାକ ବୋଧେ।
ହାଣ୍ଡି ଗୁଡାକ ସବୁ ରଖିଛନ୍ତି ତାଙ୍କେ ରୋଷେଇ କରିବା ପାଇଁ। ଆଉ ଯୋଉ ଜାଗାରେ ବି କିଛି ପ୍ଲେନ ଜାଗା ଦେଖାଗଲା, ସେ ଜାଗାରେ ଆମ ଗାଁ ଲୋକ ସବୁ ଚାଷ ବାସ କରିଥାନ୍ତି, କାହିଁକି ନା ଚାଷ ଜମିର ଏଇଠି ବହୁତ ଅଭାବ ଅଛି। ହଁ, ଇସ୍, ଏଇଟା ପରାରେ ଇଏ ଦଣ୍ଡ ପେନ ଅଛି। ଏଇଟା ପୁରା ଦଣ୍ଡ ଅଛି। ଏଇଟା ଦଣ୍ଡଟା ପୁରା। ହଁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସରପ୍ରାଇଜ। ଦେଖନ୍ତୁ ଆମ ଗାଁ ଜଙ୍ଗଲର ପାଣି। ୱାଓ! ସାଙ୍ଗମାନେ, ଏଭିଆନ ବ୍ରାଣ୍ଡର ପାଣି ଆପଣମାନେ ଜାଣିଥିବେ, ସେଟା 1 ଲିଟରକୁ 4000 ଟଙ୍କା। ତ ଆପଣ ବିଶ୍ୱାସ କରନ୍ତୁ, ସେଇଟା ଯେତିକି ପରିମାଣରେ ମିନେରାଲ ଆଉ ତାର ଟେଷ୍ଟ ଯେତିକି ପରିମାଣ ମିଳେ।
ସେତିକି ପରିମାଣରେ ମିନେରାଲ ଆମ ଗାଁ ଜଙ୍ଗଲର ପାଣିରେ ଭରିଛି। ଆଉ ତା ସହିତ ଆମର ଯେତିକି ମିଠା ରହିବା ଦରକାର ପାଣିରେ, ତ ଆମ ଗାଁ ଜଙ୍ଗଲରେ ମଧ୍ୟ ସେମିତି ହିଁ ମିଠା ମିଠା ଟେଷ୍ଟ। ତ ଆପଣମାନେ ୟାକୁ ଏମିତି ପିଇପାରିବେ ଡାଇରେକ୍ଟ। ଏଭିଆନ୍ ବ୍ରାଣ୍ଡର ପାଣିକୁ ମଧ୍ୟ ଏଇଟା ଫେଲ୍ କରିଦେବ, ସେତିକି ଟେଷ୍ଟ ଆଉ ସେତିକି ମିନେରାଲ ଏଇଠି ଅଛି। ଜଙ୍ଗଲର ପାଣି ଗୋଟେ ପିଇଲେ ପୁରା ଶାନ୍ତି ଲାଗେ। ଏଇଟା ତ ଯେତିକି ପରିମାଣରେ ମିନେରାଲ ମିଳିବା କଥା ମିଳେ, ତା ସହିତ କ'ଣ ଥଣ୍ଡା ଥଣ୍ଡା, ତା ସହିତ ପାଣିର ଟେଷ୍ଟଟା ହିଁ ପୁରା ଅଲଗା ପ୍ରକାର ମିଠା ମିଠା। ଆପଣମାନେ ବିଶ୍ୱାସ କରିବେନି, ଆପଣ ପିଇଲେ ହିଁ ଜାଣିବେ ପ୍ରକୃତରେ ଜଙ୍ଗଲୀ ପାଣି କେତେ ଟେଷ୍ଟ ଲାଗିଥାଏ। ହେଲେ କେମିତି ବଡ଼ ବଡ଼ ପଥର ଅଛି, ଉପରେ ପୁରା ବଡ଼ ପାହାଡ଼ଟେ ଅଛି। ଏଇ ଭିତରୁ ଭିତରୁ ପାଣି ଆସିକି ଏଇ ଜାଗାରେ ବାହାରିଛି ପାଣି ଗୁଡ଼ାକ। ତ ଏଇ ଜାଗାରେ ଆମ ଲୋକ କିଛି ପଥର ପକେଇ ଦେଇଛନ୍ତି। ଦାଢ଼ ହେଇଛି ନା ନାଇଁ ରେ ବାବୁ? ଦାଢ଼ ନାହିଁ କି? ତୁ ଦେଖିଲେ ଜାଣିବୁନି ଦାଢ଼ ଅଛି ନା ନାଇଁ? ଜାଣିବୁ।
ପ୍ରକୃତି ଆମକୁ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ସୋର୍ସେସ୍ ଗୁଡ଼ିକ ରଖିଦେଇଛି, କିନ୍ତୁ ଆମେ ଦିନକୁ ଦିନ ପ୍ରାକୃତିକ ପରିବେଶକୁ ନଷ୍ଟ କରୁଛନ୍ତି ଆଉ ଆମେ ଅଧିକାଂଶ ସହରରେ ରହିବା ପାଇଁ ପସନ୍ଦ କରୁଛନ୍ତି ଆଉ ପରିବେଶକୁ ଦିନକୁ ଦିନ ଅଧିକ ମାତ୍ରାରେ ପ୍ରଦୂଷିତ କରିବାରେ ଲାଗି ପଡ଼ିଛନ୍ତି। ତ ଏହାଦ୍ୱାରା ଆମେ ପ୍ରାକୃତିକ ପରିବେଶରୁ ଯେଉଁ ଆନନ୍ଦ ଆଉ ଶାନ୍ତି ପାଇବା କଥା, ତାହା ପାଇପାରୁନାହାନ୍ତି।
ସାଙ୍ଗମାନେ, ଏଇ ଯେଉଁ ଶିଆଳି ପତ୍ର ଦେଖୁଛନ୍ତି, ଏଇ ଶିଆଳି ପତ୍ରକୁ ହିଁ ତୋଳିକି ଆମ ଲୋକ ଖଲି ବନେଇକି ବିକ୍ରି କରିକି ଚଳିଥାନ୍ତି। ପ୍ରକୃତି ନିଜେ ନିଜକୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ଏଇ ଗଛ ଉପରେ ଯେଉଁ ଲତାଟା ମାଡ଼ି ଯାଇଛି, ସେଥିରେ କେତେ ସୁନ୍ଦର ଫୁଲ ଫୁଟିଛି, କେତେ ଫୁଲ ଫୁଟିଛି। ଆମ ଗାଁ ଜଙ୍ଗଲରେ ସବୁ ବିଭିନ୍ନ ପ୍ରକାର ଆପଣମାନଙ୍କୁ ଦେଖିବାକୁ ମିଳେ ଗଛ ପତ୍ର, ଫଳ, ମୂଳ, କୋଳି, ବିଭିନ୍ନ ପ୍ରକାର। ଆଉ ଯିଏ ଜଙ୍ଗଲର ଆନନ୍ଦ ନେଇସାରିଛି, ସେ ହିଁ ଜାଣିବ ପ୍ରକୃତରେ ଜଙ୍ଗଲରେ କେତେ ଖୁସି ଆଉ ଆନନ୍ଦ ମିଳେ। ବର୍ତ୍ତମାନ ସାଙ୍ଗମାନେ, ଆମେ ପାଇଲୁ କରଡ଼ି, ବାଉଁଶ କରଡ଼ି।
ସେଇଟା ଧରୁନା।
ସେଇଟା କୋଉଠି ରଖିବି?
ସେଇଟା ରଖିଥା।
ସେଇଟା ରଖିଦେବି।
କିଏ ତ ନେବ?
କିଏ ନେବ ନାହିଁ କି?
ଆମ ଗାଁର ଯେତେ ସବୁ ଘଞ୍ଚ ଜଙ୍ଗଲ ଗୁଡ଼ାକ ଅଛି, ସେ ସବୁ ମୋ ସାନ ଭାଇର ବେଷ୍ଟ ଫ୍ରେଣ୍ଡ। ମାନେ ସେ ଜଙ୍ଗଲରେ କେଉଁ ଜାଗାରେ କ'ଣ ଅଛି, କେଉଁ ଜାଗାରେ ଛତୁ ମିଳିବ, କେଉଁ ଜାଗାରେ ବାଉଁଶ କରଡ଼ି ମିଳିବ, ତାକୁ ସବୁ କିଛି ଜଣା। ତ ସେଥିପାଇଁ ସେ ପୁରା ଦ୍ରୁତ ଗତିରେ ନିର୍ଭୟରେ ମାଡ଼ି ଚାଲିଛନ୍ତି ଆଉ ଆମେ ଚାଲିଛୁ ତାଙ୍କ ପଛେ ପଛେ।
ତମେ ସେଇଟା ଅବସ୍ଥା କରୁଛ ଆଇଲନି।
ହଉ, ଏଇଠି ଗୋଟେ ଅଛି, ଭାଙ୍ଗୁଛି। ଉଦା ଉଦା କ'ଣ ଲାଗୁଛି?
ପାରୁନ ତମେ, ଛାଡ଼ ମୁଁ।
ହେଇଗଲା। କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ହ୍ୱାଇଟ୍ ଘିଅ କଲର୍ ଦେଖାଯାଉଛି।
ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି, ଆମେ ମଣିଷମାନେ ତ ଏଇ ବାଉଁଶ କରଡ଼ି ଗୁଡ଼ାକ ଖାଉ, କିନ୍ତୁ ଭାଲୁ ଗୁଡ଼ାକ ବି ଏଇ ବାଉଁଶ କରଡ଼ି ଗୁଡ଼ାକ ଖାଇଥାନ୍ତି। ତ ଜଙ୍ଗଲରେ ଯଦି ପଣସ ଗଛ ଥାଏ, ସେଇ ପଣସ ଗଛରେ ଯଦି ପଣସ ଫଳିଥାଏ, ସେଟା ବି ଖାଆନ୍ତି ଆଉ ବାଉଁଶ କରଡ଼ି ଗୁଡ଼ାକ ବି ଖାଆନ୍ତି। ତ ସେଥିପାଇଁ ଡର ମାଡ଼େ ଟିକେ ବାଉଁଶ କରଡ଼ି ଗୁଡ଼ାକ ଖୋଜିବା ପାଇଁ ଏଇ ଜଙ୍ଗଲରେ।
ସାଙ୍ଗମାନେ, ଆମେ ଆମ ବାପ ଘର ଗାଁକୁ ଯାଇଛୁ। ଆମ ବାପ ଘର ଗାଁ ଜଙ୍ଗଲରେ ଆମେ ବର୍ତ୍ତମାନ ବୁଲିବା ପାଇଁ ଯାଇଛୁ। ଏଇ ଜଙ୍ଗଲରେ ବାଉଁଶ କରଡ଼ ଗୁଡ଼ାକ ମିଳେ। ତ ଆମେ କେତେ ସାରା ବାଉଁଶ କରଡ଼ ଗୁଡ଼ାକ ପାଇସାରିଲୁଣି, ଥକା ଲାଗିଲାଣି।
ଏଇଟା କେମିତିଆ ଘଞ୍ଚ ଜଙ୍ଗଲ ଦେଖିପାରୁଥିବେ ଚାରିଆଡ଼େ। ଏଇ ଘଞ୍ଚ ଜଙ୍ଗଲରେ ବହୁତ ସାରା ବାଉଁଶ ଗଛ ଗୁଡ଼ାକ ଅଛି। ଏଇ ବାଉଁଶ ଗଛ ଗୁଡ଼ାକରୁ ଏଇ ବାଉଁଶ କରଡ଼ି ଗୁଡ଼ାକ ବାହାରିଛି, ଦେଖିପାରୁଥିବେ। ଆହୁରି କେତେ ସାରା ଆମେ ସଂଗ୍ରହ କରିକି ରଖିଛୁ। ଆହୁରି ବି ମୁଁ ଏଇ ଏତିକି ପାଇଲି। ଆମ ଗାଁ ଲୋକ ପ୍ରାୟତଃ ଏଇ ଜାଗାକୁ ବଳଦ ଗାଈ ଚରେଇବା ପାଇଁ ଆସିଥାନ୍ତି, ନେଇକି ଯାଆନ୍ତି। ତ ଆମେ ଆଜି ଆସିଛୁ ବାଉଁଶ କରଡ଼ି ନେବା ପାଇଁ ଜଙ୍ଗଲକୁ। ଆମ ଗାଁରେ ନେଟୱାର୍କ ପାଉନି, ଏମିତିକି ଫୋନ୍ କରିବା ପାଇଁ ବି ବହୁତ କଷ୍ଟ। କିନ୍ତୁ ଦେଖିପାରୁଥିବେ, ଏଇଟା କେତେ ପୁରା ଫୁଲ୍ ନେଟୱାର୍କ ପାଉଛି, 4G ଫୁଲ୍ ନେଟୱାର୍କ ଜଙ୍ଗଲରେ। ତ ଆମ ଗାଁ ଲୋକଙ୍କୁ ଯେତେବେଳେ ବି ଅଲଗା ଲୋକମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିବା ପାଇଁ ପଡ଼େ, ତ ଜଙ୍ଗଲକୁ ଆସିକି ଅଧିକାଂଶ ଫୋନ୍ ଫାନ୍ କରିଥାନ୍ତି, ଅନଲାଇନ୍ କରିଥାନ୍ତି ଆଉ ୟୁଟ୍ୟୁବ୍ ମଧ୍ୟ ଚଲେଇଥାନ୍ତି ଜଙ୍ଗଲକୁ ଆସିକି। ହ୍ୱାଟ୍ସଅପ୍, ଫେସବୁକ୍ ଯେତେ ସବୁ ଆମ ଗାଁ ପିଲା ଗୁଡ଼ାକ ଜଙ୍ଗଲକୁ ଆସିକି ଚଲେଇଥାନ୍ତି, ଫୁଲ୍ ନେଟୱାର୍କ ଯେହେତୁ ପାଉଛି ଏଇ ଜଙ୍ଗଲରେ। ଏଇଟା ଏମିତି ଥାଏ, ଏଟାକୁ ଏମିତି ଭାଙ୍ଗିଲେ ଯେଉଁ ଜାଗାରେ ଆମର କଅଁଳିଆ ଥିବ ସେ ଜାଗାରୁ ଏଇଟା ବାହାରି ଆସିବ। ମାନେ ଯେଉଁ ଜାଗାରୁ ଆମେ ଖାଇପାରିବା ସେତିକିରୁ ଏଇଟା ଭାଙ୍ଗିକି ବାହାରି ଆସିବ। ବାଉଁଶ କରଡ଼ି ତରକାରୀ ଖାଇବା ପାଇଁ ବହୁତ ମନେ ପଡ଼ୁଥିଲା ମୋର, କାହିଁକିନା ଛୋଟବେଳେ ଆମେ ବହୁତ ଖାଉ ବାଉଁଶ କରଡ଼ି। ବାବା ଯେବେ ବି ଯାଆନ୍ତି ବଳଦ ଚରେଇବା ପାଇଁ ଜଙ୍ଗଲକୁ, ବାଉଁଶ କରଡ଼ି ଧରିକି ଆସନ୍ତି, ତ ଆମେ ଖାଉ। ତ ବହୁତ ବର୍ଷ ହେଲାଣି ପଢ଼ାପଢ଼ି, ବାହାସାହା, ପିଲା ଛୁଆ ଏଇ ଭିତରେ ମୁଁ ମୋର ବାଉଁଶ କରଡ଼ି ଖାଇବା ପାଇଁ ବି ପାଇନି।
ସାଙ୍ଗମାନେ, ଆପଣମାନଙ୍କୁ ଆମ ଗାଁ ଜଙ୍ଗଲଟା ଦେଖିକି କେମିତି ଲାଗିଲା ଆଉ ଆପଣମାନଙ୍କୁ ଏଭଳି ଜଙ୍ଗଲ ଜୀବନ ଆଉ ଜଙ୍ଗଲୀ ଖାଦ୍ୟ ଭଲ ଲାଗେ କି ନାହିଁ, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଅଧିକରୁ ଅଧିକ ଭଲ ଲାଗୁଥାଏ, ତାହେଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ।
ବର୍ତ୍ତମାନ ଆମେ ଏଇଗୁଡ଼ାକ କାଟିକି ସାଇଜ୍ କରିକି ଗାଁକୁ ନେଇକି ଯିବୁ। ଏଇ ଛୋଟ ଛୋଟ ଗୁଡ଼ାକ ଏଇ ସାଇଡ଼୍ରେ ଯେଉଁଟା ଅଛି ସେଗୁଡ଼ାକ ଖାଇ ହେବନି। ତ ସାଙ୍ଗମାନେ, ମୁଁ କେତେବେଳେ ଏତିକି ସଂଗ୍ରହ କଲି ମୁଁ ବି ଜାଣିପାରିଲିନି। ଆକ୍ଚୁଆଲି ଏତିକି ବି ନେବାର ନଥିଲା, ମୋର ଅଳ୍ପ ହିଁ ଦରକାର ଥିଲା। ଜାଣିପାରିଲୁନି, ମୁଁ ତ ଖୋଜି ଚାଲିଲି ଆଉ ଏତିକି ପାଇଲି। ତ ଗାଁରେ ସମସ୍ତଙ୍କୁ ବାଣ୍ଟି ଦିଆହେବ, ନିଜେ ବି ଖାଇବାକୁ ହେବ। ସେଇ ପାହାଡ଼ ଉପରେ ଯେଉଁ ଦେଖିପାରୁଥିବେ ସାଙ୍ଗମାନେ, ସେ ପାହାଡ଼ ଉପରେ ଆମର ଦାରିଙ୍ଗବାଡ଼ି ଅଛି। ଦାରିଙ୍ଗବାଡ଼ି ଆଉ କାହାକୁ ଜଣା ନାହିଁ। ଦାରିଙ୍ଗବାଡ଼ି ପୁରା ଫେମସ୍, କନ୍ଧମାଳ ଡିଷ୍ଟ୍ରିକ୍ଟର ଦାରିଙ୍ଗବାଡ଼ି ବ୍ଲକ। ସେଇ ଦାରିଙ୍ଗବାଡ଼ିରୁ ହିଁ ଏଇ ଜାଗାକୁ ଫୁଲ୍ ନେଟୱାର୍କ ପାଉଛି, ନହେଲେ ଆମ ଗାଁରେ ତ ନେଟୱାର୍କ ବି ପାଏନି। ଆମ ଗାଁ ଜଙ୍ଗଲରେ ବି ପଣସ ଗଛ ଅଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇ ପଣସ ଗଛରୁ ତ ଆମ ଗାଁ ଲୋକ ପଣସ ଖାଉନାହାନ୍ତି, ଭାଲୁମାନେ ହିଁ ଖାଉଛନ୍ତି।
ସାଙ୍ଗମାନେ, ଆମେ ବହୁତ ସାରା ବାଉଁଶ କରଡ଼ି ଗୁଡ଼ାକ ସଂଗ୍ରହ କରିସାରିଲୁଣି। ତ ହେଇଗୁଡ଼ାକ ବାନ୍ଧିକି ଆମେ ଘରକୁ ନେବୁ। ତ ସେଥିପାଇଁ ମୋ ଭାଇ ଶିଆଳି ଲଟାରୁ ଦଉଡ଼ି ବାହାର କରୁଛନ୍ତି। ମାନେ ମୋ ଭାଇକୁ କେତେ କାମ ଜଣା ଆପଣମାନେ ଭାବନ୍ତୁ ସାଙ୍ଗମାନେ। ମୋତେ ତ ଆସେନି। ମାନେ ଶିଆଳି ଲଟାରୁ ଦଉଡ଼ି ବାହାରେ ମୁଁ ଜାଣିଛି, କିନ୍ତୁ ସେ ଶିଆଳି ଲଟାକୁ କୋଉ ଜାଗାରୁ କାଟିକି ଦଉଡ଼ି ବାହାର କଲେ ତାର ମାନେ ଗୋଟେ ଭଲ ଦଉଡ଼ି ବାହାରିବ, ମୋତେ ସେଇଟା ଜଣା ନାହିଁ। କିନ୍ତୁ ମୋ ସାନ ଭାଇକୁ ସବୁ ଜଣା। ଦେଖିପାରୁଥିବେ, ସେ ଗୋଟେ ଭଲ ଶିଆଳି ଲଟାରୁ ଗୋଟେ ତାର ଡାଳ କାଟିକି ଆଣିଲେ, ସେଇ ଡାଳରୁ ପୁଣି କେମିତି ଦଉଡ଼ି ବାହାର କରୁଛନ୍ତି। ଆଉ ସେ ଦଉଡ଼ିରୁ ଆମର ବନ୍ଧା ହବ କରଡ଼ି ଗୁଡ଼ାକ।
ଆକ୍ଚୁଆଲି ସାଙ୍ଗମାନେ, କେତେ ବର୍ଷରେ ଥରେ ମୁଁ ଆସିଛି ଜଙ୍ଗଲକୁ ବାଉଁଶ କରଡ଼ ନେବା ପାଇଁ। ତ ନିହାତି ଆମ ଶ୍ୱଶୁର ଘରକୁ ନେଇକି ଯିବି, ସମସ୍ତଙ୍କୁ ବାଣ୍ଟି ଦେବି ଅଳ୍ପ ଅଳ୍ପ। କେତେ ମଜା ଲାଗିବ କାହିଁ କୁହନ୍ତୁ? ଜଙ୍ଗଲ ଖାଦ୍ୟ କେତେ ବର୍ଷକୁ ଥରେ ମିଳିବ, ଆପଣମାନେ ଖାଇବେ, ଆପଣଙ୍କୁ ଖୁସି ଲାଗିବ କି ନାହିଁ?
କେତେ ହାଲିଆ ଲାଗୁଛି।
ସାଙ୍ଗମାନେ, ହେଇ ବସ୍ତାଟା ମୋ ମିଷ୍ଟର ଭୁଇଁଥିଲେ ଆଉ ମୁଁ ଏଇଟା ହାତରେ ଧରିଥିଲି।
ଆଉ ଏମିତି ହେଇକି ଆମେ ତିନି ଜଣ ଚାଲି ଚାଲି ଆସିଲୁ ଏଇ ଘାଟି ତଳରୁ ଯେ ଏଇ ଉପରକୁ। ପୁରା ଝାଳ ନାଳରେ ଧୋଇ ସଇ ହେଇକି ଆମେ ପୁରା ଅବସ୍ଥା ଢିଲା ହେଇଗଲାଣି ଆମର। କେମିତି ଝାଳ ନାଳ ହେଇକି ସେ ଗଛକୁ ଭିଡ଼ିକି ଅଛନ୍ତି। ମୋ ମିଷ୍ଟର ଗଛକୁ ଭିଡ଼ିକି ବୃକ୍ଷ ଦେବତାଙ୍କୁ ଶକ୍ତି ମାଗୁଛନ୍ତି, ହେ ବୃକ୍ଷ ଦେବତା, ମୋତେ ଟିକେ ଶକ୍ତି ଦିଅ କହିକି ଏଇଠି ଗଛକୁ ଭିଡ଼ିକି। ଦେଖିପାରୁଥିବେ ମୁଁ କେମିତି ଝାଳ ନାଳ ହେଇଛି, ମୋ ଫେସ୍ଟା ପୁରା ଝାଳ ନାଳରେ ପୁରା ଓଦା ହେଇଯାଇଛି, ଦେଖିପାରୁଥିବେ। ଆଉ ଘାଟି ତଳରୁ ଆସିକି ଏଇ ଉପରକୁ ଆମେ ଆସିଲୁଣି। ସେଇ ବସ୍ତାଟା ମୋ ମିଷ୍ଟର ବୋହିଥିଲେ, ଆଉ ମୁଁ ଏଇଟା ଯେଉଁ ରଖିଛି ସେଇଟା କରଡ଼ ମୁଁ ଧରିଥିଲି ହାତରେ। ତ ଚାଲିଲା ବେଳକୁ ହିଁ ତ ପୁରା କେତେ ଜୋରସେ ଥକା ଲାଗୁଛି, ଆଉ ଭୁଇଁକି ଚାଲିଲା ବେଳକୁ ତ ଅବସ୍ଥା ଢିଲା।
କିଏ ସବୁ ଦିଦିକୁ ନ ଭୁଇଁ ନିଜେ ଭୁଇଁ।
ହଁ, ଆକ୍ଚୁଆଲି ସାଙ୍ଗମାନେ, ଆମେ କେତେ ଜାଗାରେ ରେଷ୍ଟ କରି କରି ଯାଉଛୁ ତାର ହିସାବ ନାହିଁ। ପୁରା କେତେ ଜୋରସେ ଥକିବାକୁ ହେଉଛି ଭୁଇଁକି ଘାଟି ଚଢ଼ିଲା ବେଳକୁ। ସାଙ୍ଗମାନେ, ଏଇଟା ଯେଉଁ ଛୋଟ ଛୋଟ ମୋର ଦେଖାଯାଉଛି ଚୁଟି ଗୁଡ଼ାକ, ଏଇଟା ସେ ବାଉଁଶ କରଡ଼ର ଛୋଟ ଛୋଟ ଚୁଟି ଗୁଡ଼ାକ ବଢ଼ିଛି, ସେମିତି ଦେଖାଯାଉଛି। ତ ଏଇଗୁଡ଼ାକ ସ୍କିନ୍ରେ ଫୋଡ଼ି ହେଲେ କୁଣ୍ଡେଇ ହୁଏ। ଦେଖିପାରୁଥିବେ କେତେ ସାରା ଲାଗିଯାଇଛି ମୋ ହାତରେ। ଏଇଟା ସବୁ ମୋତେ କୁଣ୍ଡେଇ ହେଉଛି ଟିକେ ଟିକେ। ମୋ ହଜବେଣ୍ଡ ଭୁଇଁକି ଆସୁଥିଲେ, ସେ ହାଲିଆ ହେଇଗଲେ। ତ ବର୍ତ୍ତମାନ ମୁଁ ଟିକେ ଭୁଇଁବି, ଏମିତି ବାଣ୍ଟି ଖୁଣ୍ଟି ଭୁଇଁ ଭୁଇଁ ଯିବୁ। ଏଇଠି ଏଇଟା ଦା କିଏ ଧରିବ ଧର।
ସାଙ୍ଗମାନେ, ସତରେ ବି ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ ନା, ତାହେଲେ ନିହାତି ଭାବରେ ଲାଇକ୍ ସହିତ କମେଣ୍ଟ ଗୋଟେ କରିଦେବେ। ଓକେ, ମୋତେ ଖୁସି ଲାଗିବ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ।
ଏଇଠି ଆମର ଗାଁକୁ ଆମେ ପହଞ୍ଚି ସାରିଲୁଣି ସାଙ୍ଗମାନେ। ହେଲା, ଫାଇନାଲି ସାଙ୍ଗମାନେ, ଆମେ ଘରକୁ ପହଞ୍ଚି ସାରିଲୁଣି। ଏଇଠି ହଁ।
ଏହି ବାଉଁଶ ଗଜା ବା ଏହି ବାଉଁଶ କରଡ଼ିକୁ ଆମେ କେମିତି ରୋଷେଇ କରିକି ଖାଇଥାଉ, ତ ସେହି ଭିଡ଼ିଓଟି ଆଉ କିଛି ଦିନ ପରେ ଆସିବ, ତ ଦେଖିବାକୁ ଭୁଲିବେନି ସାଙ୍ଗମାନେ। ରହିଲି, ବାଏ ବାଏ, thank you.